ନନ୍ଦନକାନନରେ ହାତୀଙ୍କ ପାଇଁ ଘାତକ ସାଜିଛି ହର୍ପିସ୍ ଭୂତାଣୁ। ମାତ୍ର 30 ଘଣ୍ଟା ବ୍ୟବଧାନରେ ଦୁଇ ଦୁଇଟି ହାତୀଙ୍କର ଜୀବନ ଗଲାଣି। ଗୁରୁବାର କମଳା ପ୍ରାଣ ହରାଇଥିଲା। ଗତକାଲି 7 ବର୍ଷର ଛୁଆ ହାତୀ ଗୌରୀ ଆଖି ବୁଜିଛି। ହର୍ପିସ୍ ଭୂତାଣୁ ସଂକ୍ରମଣରେ ତାର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ମାତ୍ର 26 ଦିନରେ ଚାରୋଟି ହାତୀଙ୍କର ମୃତ୍ୟୁ ହେଲାଣି। ଆଉ ଯଦି 30 ଘଣ୍ଟା ଦେଖିବା, 30 ଘଣ୍ଟା ବ୍ୟବଧାନରେ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇସାରିଲାଣି। ଗତକାଲି ଯଦିଓ ନନ୍ଦନକାନନ କର୍ତ୍ତୃପକ୍ଷ କହିଥିଲେ ଯେ ଗୌରୀର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ଧୀରେ ଧୀରେ ସେ ଠିକ୍ ହେଉଛି, କିନ୍ତୁ ସନ୍ଧ୍ୟା ସମୟକୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଥିଲା। ଅନ୍ୟ ହାତୀଙ୍କୁ ଏ ରୋଗ ଯେମିତି ସଂକ୍ରମିତ ନ କରେ, କ'ଣ ପଦକ୍ଷେପ ନେଉଛନ୍ତି କର୍ତ୍ତୃପକ୍ଷ ବର୍ତ୍ତମାନ?
ଦେଖନ୍ତୁ, ଚାରୋଟି ହାତୀ ମୃତ୍ୟୁ ପରେ ବର୍ତ୍ତମାନ ଯେଉଁ ରହିଛନ୍ତି ନନ୍ଦନକାନନର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ନିର୍ଦ୍ଦେଶକ ମଧ୍ୟ ଆସିଛନ୍ତି। ନନ୍ଦନକାନନ ନିର୍ଦ୍ଦେଶକ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଭିତରେ ଏକ ଆଲୋଚନା ଚାଲିଛି ଏବଂ କିଭଳି ଭାବରେ ଏ ହାତୀମାନଙ୍କୁ ସୁରକ୍ଷା, ଯେତିକି ହାତୀ ରହିଛନ୍ତି ସେମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ସେମାନଙ୍କ ସୁରକ୍ଷାରେ କିଭଳି ଭାବରେ ବ୍ୟବସ୍ଥା କରାଯିବ, ବାହାରୁ କୌଣସି ଡାକ୍ତରଙ୍କୁ ଅଣାଯିବ ନା ନାହିଁ। ବର୍ତ୍ତମାନ ଯେଉଁ ରହିଛି OUAT ରହିଛି, ସେମାନେ ସେ ଡାକ୍ତରମାନେ ଆସି ଏଠାରେ ହାତୀଙ୍କର କିଛି ଉଚ୍ଚ ବ୍ୟବସ୍ଥା କରିବେ। ସେଥିପାଇଁ ଆମେ ସିଧାସଳଖ ଯିବା, ପଚାରିବା ଯେ ସାର୍ କ'ଣ କହିବେ, ହାତୀ ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ଗୋଟିଏ ପରେ ଗୋଟିଏ ହାତୀ ମରି ଚାଲିଛନ୍ତି ଏବଂ ଗତକାଲି ରାତିରେ ଗୌରୀର ମୃତ୍ୟୁ ଘଟିଛି।
ମାମାଙ୍କର କଣ୍ଡିସନ କ'ଣ ଅଛି ସାର୍?
କାଲି ଆମର ଚତୁର୍ଥ ଏଲିଫାଣ୍ଟ, ଯେଉଁଟା ସବ୍ ଆଡଲ୍ଟ ଏଲିଫାଣ୍ଟ ଗୌରୀର ମୃତ୍ୟୁ ହେଇଛି। ଗୌରୀର ମୃତ୍ୟୁ ହେଲା ପରେ ଏଇ ହର୍ପିସ୍ ଭାଇରସରେ ଆମର 4 ଗୋଟି ହାତୀଙ୍କର ମୃତ୍ୟୁ ହୋଇଛି ପ୍ରାୟ 26 ଦିନ ଭିତରେ। ଏବଂ ମାମା ଆଉ ଗୋଟେ ସବ୍ ଆଡଲ୍ଟ ଏଲିଫାଣ୍ଟ, କାରଣ ଏଇ ହର୍ପିସ୍ ଭାଇରସଟା ବହୁତ ଘାତକ ଭାଇରସ। ଏଥିରେ ସବ୍ ଆଡଲ୍ଟ ଏଲିଫାଣ୍ଟମାନଙ୍କୁ କେବଳ 10 ବର୍ଷ ପର୍ଯ୍ୟନ୍ତ ଏଲିଫାଣ୍ଟମାନଙ୍କୁ ହେଇଥାଏ। ବେଳେବେଳେ ଏମିତି ବି ପରିଲକ୍ଷିତ ଅଛି ଯାହାକି 20, 21, 22 ବର୍ଷ ହାତୀଙ୍କୁ ମଧ୍ୟ ବେଳେବେଳେ ଏଇ ରୋଗ ସଂକ୍ରମଣ କରିଥାଏ। ତେଣୁ ଆମର ଯେଉଁ ବର୍ତ୍ତମାନ ଯେଉଁ ଚାରୋଟି ହାତୀ ଅଛନ୍ତି, ତା ଭିତରୁ 2ଟା ହେଉଛନ୍ତି ଆଡଲ୍ଟ ଏଲିଫାଣ୍ଟ, ଆଉ 3ଟା ଆଡଲ୍ଟ ଏଲିଫାଣ୍ଟ। 3ଟା ଭିତରୁ ଗୋଟେ ଛୋଟ ଅଛି ଯେଉଁଟାକି 21-22 ବର୍ଷ ହେବ, ଏବଂ ମାମାଟା ବହୁତ ଛୋଟ, ସେ ଜୁଭେନାଇଲ୍ ଏଲିଫାଣ୍ଟ। ତେଣୁ ବର୍ତ୍ତମାନ ଆମର ବେଶୀ ଫୋକସ୍ ରହୁଛି ଏଇ ଦୁଇଟି ହାତୀକୁ, ମାମା ଯେଉଁ ଜୁଭେନାଇଲ୍ ଅଛି ଏବଂ ଆଉ 20-21 ବର୍ଷର ଯେଉଁ ହାତୀ ହୀରା ଅଛି, ଏ ଦୁଇଟା ଉପରେ ଆମେ ବେଶୀ ବର୍ତ୍ତମାନ ଫୋକସ୍ କରୁଛୁ। ତା ନୁହେଁ ଯେ ଆମେ ଆଉ 2 ଜଣଙ୍କୁ ଅଣଦେଖା କରୁଛୁ। ଏଇ 4 ଗୋଟି ହାତୀକୁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ସଜାଗ ଅଛୁ ଆଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ। ଏବଂ ପ୍ରତ୍ୟେକ ଦିନ ଆମର ବିଗତ ଦିନମାନଙ୍କରେ ଯେମିତି ଆମେ ପ୍ରତ୍ୟେକ ହାତୀଠାରୁ ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରିକି ଭେଟେନାରୀ କଲେଜକୁ ଯାଏ ଜାଣିବା ପାଇଁ କିଛି ବ୍ଲଡ଼ରେ କିଛି ଇରେଗୁଲାରିଟିସ୍ ହେଲା ବୋଲି। ତେଣୁ ପ୍ରତ୍ୟେକ ଦିନ ଆମର ବ୍ଲଡ଼ ସାମ୍ପୁଲ କଲେକ୍ସନ୍ ହେଇକି ଯାଉଛି ଡେଲି, ଏବଂ ଆସିଲା ପରେ ତାକୁ ଆମେ ତର୍ଜମା କରୁଛୁ। ଗୋଟେ ବେଳକୁ ପ୍ରତିଦିନ ଗୋଟେ ବେଳକୁ ଆମେ ପାଉଛୁ ରିପୋର୍ଟ। ତା ସାଙ୍ଗରେ ଆଣ୍ଟିଭାଇରାଲ ଡୋଜ୍ ମଧ୍ୟ ଏବେ ଚନ୍ଦନ ମରିଗଲା ପରେ ଆଣ୍ଟିଭାଇରାଲ ଡୋଜ୍ ସବୁ ଏଲିଫାଣ୍ଟକୁ ଆମେ ଦେଉଛୁ ଓରାଲି। ଆଉ ଯାହା ଆଜିକାର ଖବର ସୁଦ୍ଧା ସବୁ ଏଇ 4 ଗୋଟି ହାତୀର କୌଣସି ସେଭଳିଆ ସିମ୍ପଟମ୍ସ ପରିଲକ୍ଷିତ ହେଇନାହିଁ ଏବଂ ସମସ୍ତେ ସୁସ୍ଥ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତାପରେ
ପ୍ଲେଟଲେଟ୍ ବର୍ତ୍ତମାନ କ'ଣ ନର୍ମାଲ ଅଛି? ଅନ୍ୟ ଯେଉଁ 4 ଜଣ
ପ୍ଲେଟଲେଟ୍ ସମସ୍ତଙ୍କର ବର୍ତ୍ତମାନ ନର୍ମାଲ ଅଛି। ଆଲାର୍ମିଂ କୌଣସି ହାତୀର ଆଲାର୍ମିଂ କଣ୍ଡିସନରେ ବର୍ତ୍ତମାନ ନାହାନ୍ତି।
ଯେହେତୁ ସାର୍ କହୁଥିଲେ ଜୁଭେନାଇଲ୍ ଉପରେ ବେଶୀ
ଜୁଭେନାଇଲ୍ ଉପରେ କାହିଁକି ମାମା ଉପରେ ଟିକେ ଅଧିକ ଆମେ ଗୁରୁତ୍ୱ ଦେଉଛୁ, କାହିଁକି ମାମା ହେଉଛି ପ୍ରଥମେ ଆସିଲା ବେଳଠାରୁ ଖୋର୍ଦ୍ଧାରୁ ରେସ୍କ୍ୟୁ ହେଇକି ଆସିଲା ବେଳୁ ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇକି ଅଛି। ସିଏ ହାତୀଶାଳରେ ଅନ୍ୟ ହାତୀମାନଙ୍କ ସାଙ୍ଗରେ ରହିନି। ଏଇ ଭାଇରସର ଯାହା ଲିଟରେଚର କହୁଛି, ଏଇ ଭାଇରସ ସାଂଘାତିକ ଭାଇରସ, ଏଥିରେ କେବଳ କଣ୍ଟାକ୍ଟରେ ଏଲିଫାଣ୍ଟରୁ ଏଲିଫାଣ୍ଟ କଣ୍ଟାକ୍ଟରେ ସାଲାଇଭା କଣ୍ଟାକ୍ଟରେ ହେଇଥାଏ। ତେଣୁକରି ମାମାର ଚାନ୍ସ ନଥିଲେ ମଧ୍ୟ ଏଥିରେ ଯେହେତୁ ଜୁଭେନାଇଲ୍ ବହୁତ ଛୋଟ ୟଙ୍ଗ, ତେଣୁ ଆମେ ତାକୁ ଅଧିକ ଗୁରୁତ୍ୱ ଦେଇକରି ବର୍ତ୍ତମାନ ଆମେ ତାର ସ୍ୱାସ୍ଥ୍ୟ ପ୍ରତି ସଜାଗ ଅଛୁ।
ଯୋଉଟା ଏବେ ମରିଛି ଗୌରୀ, ତାର ପୋଷ୍ଟମର୍ଟମ ବର୍ତ୍ତମାନ ଚାଲିଛି।
ଗୌରୀର ପୋଷ୍ଟମର୍ଟମ ହେବ, ବର୍ତ୍ତମାନ ଟିମ୍ ଆସିକରି ପହଞ୍ଚିବେ ଓୟୁଏଟିରୁ, ଭେଟେନାରୀ କଲେଜରୁ ଟିମ୍ ଆସିକି ପହଞ୍ଚିଲା ପରେ ଗୌରୀର ଆଉ ଯେଉଁ 3ଟି ହାତୀ ଯେଉଁଙ୍କର ପୋଷ୍ଟମର୍ଟମ ହେଇଥିଲା, ସେ 3ଟି ହାତୀଙ୍କର ସେମ୍ ରେଜଲ୍ଟ ବାହାରିବାର ଆଶା କରାଯାଉଛି, କାରଣ 3 ଜଣଙ୍କର କଣ୍ଡିସନଟା ବି ସେମ୍ ଥିଲା ଆଫ୍ଟର ପୋଷ୍ଟମର୍ଟମ।
ସାର୍, ଗତକାଲି କୁହାଯାଉଥିଲା ଗୌରୀର ଅବସ୍ଥା ସୁଧୁରୁଛି, ହଠାତ୍
ଗୌରୀ ଯେଉଁ ଅବସ୍ଥା, ଯେହେତୁ ଗୌରୀ କମଳା ଏ ଦୁଇଟା ଯାକ ବହୁତ ପାଖାପାଖି ରହନ୍ତି, ଦିହେଁ ଦିହିଁକୁ ଛାଡ଼ିକିରି କେବେ ହେଲେ ରହିପାରନ୍ତି ନାହିଁ ପ୍ରଥମରୁ, ତାପରେ ପାଖାପାଖି ବି ରହନ୍ତି ହାତୀଶାଳରେ। କମଳାର ମୃତ୍ୟୁ ପରେ ଆମେ ଗୌରୀର ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲୁ। ସେଇଟା ହେଉଛି ପରଦିନର କଥା। ପରଦିନ ଖରାବେଳୁ ମାନେ ଅପରାହ୍ନରେ ତାର ଚିକିତ୍ସା ଆରମ୍ଭ ହୁଏ। ଚିକିତ୍ସା ମାନେ ଇଣ୍ଟ୍ରାଭେନସ୍ ଭାଇରାଲ ଡ୍ରଗ୍ ତାକୁ ଆଡ଼ମିନିଷ୍ଟ୍ରେସନ୍ କରାଗଲା। ଗୋଟେ ଡୋଜ୍ ନେଲା ପରଦିନ ନେଲା ପରେ କାଲି ସକାଳେ ଟିକେ ତାର କଣ୍ଡିସନ୍ ଇମ୍ପ୍ରୁଭ୍ ହେଲା ଭଳିଆ ଲାଗିଲା, କାରଣ ଯେଉଁ ଫୁଲାଟା ଥିଲା ଆଖି ଉପରେ ଟିକେ କମିଲା ଭଳିଆ ଆମେ ପରିଲକ୍ଷିତ କଲୁ। ତେଣୁ ଆମେ ପୁରା ହୋପଫୁଲ୍ ଥିଲୁ ଯେ ଗୌରୀକୁ ଆମେ ନିଶ୍ଚୟ ବଞ୍ଚେଇ ଦେଇପାରିବୁ। ତାପରେ ଯେତେବେଳେ ଦେଖିଲୁ ଆସ୍ତେ ଆସ୍ତେ 9ଟା ପରେ ସେ ଫୁଲା ଟିକେ ଆରମ୍ଭ କଲା, ଆହୁରି ଟିକେ ବଢ଼ିଲା। ତାପରେ ଏଗେନ୍ ଆମେ ଆଣ୍ଟିଭାଇରାଲ ଯେଉଁ ତାର ସେକେଣ୍ଡ କୋର୍ସଟା ବି ଦେଇଦେଲୁ। 10ଟା ବେଳୁ 10:30 ବେଳକୁ ସେ ସେକେଣ୍ଡ କୋର୍ସ ଦେବା ସରିଲା। ସରିଲା ପରେ ତାର ଲେଥାର୍ଜି କଣ୍ଡିସନ୍ ଆରମ୍ଭ ହେଇଗଲା, ଡଲନେସ୍ ଆରମ୍ଭ ହେଇଗଲା, କୁଆଡ଼େ ଗଲାନି, କମାଣ୍ଡ ମାହୁନ୍ତର କମାଣ୍ଡ ମାନିଲାନି। ମାନିଲା ପରେ ଆମେ ଟିକେ ଆଉ ଟିକେ ସନ୍ଧ୍ୟା ସୁଦ୍ଧା ଆମେ ଟିକେ ଆହୁରି ଚିନ୍ତିତ ହେଇପଡ଼ିଲୁ। ଚିନ୍ତିତ ହେଲା ପରେ ପୁଣି ଆମେ